ପରେ ଆମର ରାତି 10ଟାରେ ରୋଷେଇ ହେଉଛି। ଆମର ରୋଷେଇ ଆଜି ଅଲଗା ଟାଇପ୍ର ରୋଷେଇ।
ଇଏ ହେଉଛି ଆମ ଭାଇ, ଆମର ମନୋଜ ଭାଇ, ବଡ଼ ପ୍ରଖ୍ୟାତ ବଡ଼ ଏଡ଼ିଟିଂ ସେଣ୍ଟର ତାଙ୍କର ଅଛି ଜଟଣୀରେ।
ରୋଷେଇ ହେଉଛି।
ସେ ବହୁତ ରୋଷେଇ କରିବେ, ବହୁତ ବଡ଼ ରୋଷେଇ କରିବେ ସିଏ। ଇଏ ହେଉଛି ଆମ ମନୋଜ ଭାଇ, ପ୍ରଖ୍ୟାତ ଏଡ଼ିଟିଂ ସେଣ୍ଟର ଅଛି। ଇଏ ଆମ ସିମନ ଭାଇଙ୍କ ଦାନ୍ତରେ କଣ ପଶି ଯାଇଛି। ଏ ଭାଇଙ୍କୁ ତ ଜାଣିଥିବେ, ଆମର ସିଲୁ ଭାଇ ଆମର। ଆମେ ମିଶିକି ସବୁ କରୁଛୁ ଆମେ।
କାହାକୁ?
ରୋଷେଇ ଚାଲିଛି ଆମର।
ଘାଣ୍ଟିଲ ଘାଣ୍ଟିଲ ଲାଗି। ବର୍ତ୍ତମାନ ଆଜି ବହୁତ ଦିନ ଆମ ପିଲାଙ୍କର ରାତି 10ଟାରେ ରୋଷେଇ ହେଉଛି। ଚାଉଳ ପଡ଼ିଗଲା, ପାଣି ଅଧିକ ହେଇଯାଇଛି। ମୋଡ଼ ମୁଁ ଦେଖାଉଛି।
କାମ କରୁଛି।
ବର୍ତ୍ତମାନ ସୁନିଲ ଆଜି ସ୍ପନ୍ସର ଆମର ରୋଷେଇର। 3000 ଟଙ୍କା ବିଲ୍ ଦେଇଛନ୍ତି ରୋଷେଇ ପାଇଁ।
ବାପା ଦେଖିଲେ ବାଡ଼େଇ ଦବ।
ସୁନିଲ ଆଜି କୋଉ ଖୁସିରେ ଭୋଜି ଦେଲେ ଆମେ ଜାଣିପାରୁନୁ। କ'ଣ କହିଲେ, ଗୋଟେ ବଡ଼ ପ୍ରୋଗ୍ରାମ ମିଳିଛି ତ ଭୋଜି ଦେଇଦେବା।
ତୁଣ୍ଡ ତୁଣ୍ଡ ହେଲା।
6 ଲକ୍ଷ ଟଙ୍କାର ପ୍ରୋଗ୍ରାମ ପାଇଛନ୍ତି ଗୋଟେ ନଭେମ୍ବର ମାସରେ। ଆଡ଼ଭାନ୍ସ ମିଳିଲା ତ 3000 ଟଙ୍କା ଗୋଟେ ପାର୍ଟି ଦେଲେ। ବର୍ତ୍ତମାନ ଆମର ମଟନ୍ ଫଟନ୍ ସବୁ କିଣା ହେଇଯାଇଛି, ରୋଷେଇ ଆରମ୍ଭ ହେବ।
କଥା କ୍ୟାମେରା ଆମର ହ୍ୟାଙ୍ଗ ହେଇଗଲା। ସିଏ ପାଣି ପାଇବନି।
ଆରେ ଆଉ ଆଣିବି ମୋବାଇଲର। ଏଇ ତଳେ ରଖ ଏଇଟା ଡିଶଟା।
କୋଉଥିରେ?
ସେଇଥିରେ ଦଉନ, ସେଇଥିରେ।
ସେଇ ତ ଦହି, ଗୋଟେ ଦହି ରଖିଦେଲା ଏଠି।
ଆଜି ଆମର ସ୍ପନ୍ସର ସୁନିଲ ଭାଇ, ଯିଏକି ସେ କହିଲେ ମୁଁ ରୋଷେଇ କରିବି। ଚିକେନ୍ ନିଜେ ଦେଉଛନ୍ତି, ନିଜେ ସବୁ ବନେଇବେ। ଭଲ ରୋଷେଇ ଆଜି ହେଇଗଲେଣି ଏବେ।
ହେଇଗଲେଣି।
ହେଇନି, ଅଧିକ ଭାତ ହେଇଗଲା ରେ।
ଭାତଟା ବହୁତ ଟାଇମ୍ ଲାଗୁଛି।
ହେଇଗଲା, ପିଆଜ ପଡ଼ିବ।
ମୋ ବ୍ଲଗରେ କାମ କମ, ରୋଷେଇ ଅଧିକ।
କିନ୍ତୁ ପିଆଜ ପକଉ ପକଉ କେମିତି ନାଲି ହେଲା ଦେଖୁନ ଭିତର। ପିଆଜ ପଡୁ ପଡୁ ଆମର ନାଲି ହେଇଗଲା। ସୀମା ଦେଖିଲ, ପିଆଜ କେମିତି ପଡୁ ପଡୁ ହେଇଗଲା। ଲୁଣ ମୁଁ ପକେଇଥିଲି। ସିମନ ହଁ, ସବୁବେଳେ ଜଣେ ଜଣେ ରୋଷେଇଆ ଚେଞ୍ଜ ହେଉଛନ୍ତି। କାହାର ଫ୍ଲେଭର କେମିତି ଲାଗୁଛି ଦେଖା। ପୁଣି ଗ୍ୟାସ୍ ନୂଆ କିଣା ହେଇକି ରୋଷେଇ ହେଉଛି। ଠିକ୍ ରହୁଛି, ଆଉ ଟିକେ ଆଡ଼କୁ ଆସିବ। କପଡ଼ାଟା ଗାମୁଛା ସେଇଠି ଭିତରେ।
ବନ୍ଧୁବାନ୍ଧବ ତମର ଶୁଣ, ମୁଁ ଏମିତି ବ୍ଲାଉଜ ପିନ୍ଧିଛି।
ବ୍ୟାଚଲର ରୋଷେଇ ଆଉ ସବୁ ସହଜରେ ଶୁଣିଲେ ତ।
ଏ ଆଉ ଗୋଟେ ପିଆଜ ଟମାଟୋ ପକେଇକି ଘାଣ୍ଟ।
ହଁ, ସେଇଟା କାଟି ପକା ହବ ସେଥିରେ।
ଏ ଗୋଟା ପକେଇ ଦେବା।
ସେ ଗୋଟା ଆଳୁ ରଖ, ଏଇନା ପକା ହବନି।
କଣ କହିଲ?
ଟମାଟୋ ସେଇ ଚିକେନ ପକେଇଦବ।
ମ୍ୟାରିନେଟ୍ ହବନି, ମ୍ୟାରିନେଟ୍।
ଆଳୁ ଥୋଇଦିଅ, ଆଳୁ ଏଇନା ପଡ଼ିବନି।
ମ୍ୟାରିନେଟ୍ ହବନି, ମ୍ୟାରିନେଟ୍।
ନାଇଁ, ଆମର ଆଜି ମ୍ୟାରିନେଟ୍ ନାହିଁ। ମ୍ୟାରିନେଟ୍ ସମ୍ଭବ କିଛି ନାହିଁ। ଘାଣ୍ଟ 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 ଘାଣ୍ଟ।
ମଝିରେ ଯାଉଛି।
ସବୁ ପକେଇଦିଅ, ଆଉ ରଖିଦିଅ। ଜିରା ଧନିଆ।
ଆଗ ହଳଦୀ ଗୁଣ୍ଡଟା ପକାଅ, ସେଇଟା ପକେଇ ପକେଇବ, ଜିରା ଫିରା ସବୁ ପକେଇବ।
ଆଉ ପକେଇବ।
ପକେଇଦିଅ, ପକେଇଦିଅ, ପୁରା ପକେଇଦିଅ।
ନାଇଁ, ଅଧିକ।
ଥାଉ ଥାଉ।
ଅଧିକ। ଗରମ ମସଲା, ଚିକେନ ମସଲା, କାଶ୍ମୀର ଚିଲି ପଡ଼ିବ। ଏଇଟା ସବୁ ପଡ଼ିବ। ରକ୍ତ ତ ବଡ଼ ଗଲ ନା।
ବସିବାକୁ ନାହିଁ ଯେ ପିଆଜ ହେଲେ ଚାଲିଲା ଏ ଆଉ ଟିକେ ଏତେ କଣ ବଡ଼ ବଡ଼।
ସେ କାଟିଛି ତରବର।
ଆଳୁ, ଚିକେନ ସବୁ ପକାଏ, ସବୁ ସିଝିବ। ଗୋଟେ ପ୍ରୋଟିନ୍ ଗୋଟେ ଘାଣ୍ଟିବ। ବସ୍ତା ବାଜିବ।
କେତେ କଥା।
ଆଳୁଟା ବଡ଼ କରି କାଟି ଦେଇଛ।
ହଁ, ପକା କିଛି ଦିଅ। ପିଆଜ ଅଛି କରିଦିଅ। ନା, ଏପଟେ ଲାଗିଛି ଆସିବ ତ।
ଲୁଣ ଟିକେ ଦେଲ ଇଏ ଲୁଣ। ପଡ଼ିଯିବ ନା।
ଘାଣ୍ଟି ଦିଅ, ଘୋଡ଼େଇ ଦିଅ ପାଣି ବାଟେ।
ବର୍ଷା ଅଦା ବି ପଡ଼ିଯାଉଛି।
ହୁଁ, ସେଠି ଥାଉ। ହୁଁ, ସେଠି ଘୋଡ଼େଇ ଦିଅ, ଅଳ୍ପ ଟିକେ ପକା। ବିହାରୀ ମାନେ କଣ କଞ୍ଚା ପିଆଜ ସେଇଟା ଢାଙ୍କଣା ଅଛି ସେଠି। ବର୍ତ୍ତମାନ ରାତି 11ଟା ହେଲା, ରୋଷେଇ ସରିନି।
ସାଲଡ଼ ମରା ଚିକେନ।
ସାଲଟ ମରା ଚିକେନ। ନାଇଁ।
ଭାଇ, ମୁଁ ପଇସା ଦେବିନି ତ।
ପରମାନେଣ୍ଟ IP number ସବୁ ଆସେ, ଆମର ସବୁ ଅଛି ନା ନ୍ୟୁଜ୍।
ଏଇନା ପାଇଛି ନା ପାଇନି?
ଭାଇ, ସେ କିଛି କରୁନି ଏଠି। ଦିନ ହେଲେ ହେଉଛି।
ଗରମ କୁହ କିଛି ଲାଗୁନି ଟିକେ ତଳୁ।
ଲାଗିଲା। ହୁଁ।
ଅଣ୍ଡା ଚିକେନ କରିପାରୁନ ନା, ଏମିତିଆ ରୋଷେଇଆ।
ଶୋଇଛୁ, ରାତି 1 ହେଲାଣି, ଖାଇବା ସମୟ। ଆଜି ଭୋଜିର ସ୍ପନ୍ସର ଶୁଣିଲି 6 ଲକ୍ଷ ଟଙ୍କା ପ୍ରୋଗ୍ରାମ ଗୋଟେ ପାଇଛି ନଭେମ୍ବର ମାସରେ, ସେଥିପାଇଁ ଭୋଜି ଅଛି।
ମୁଣ୍ଡ ତୁଣ୍ଡ ଖାଇଯାଉ।
ତମେ ନହେଲେ ପାଉନଥିବ, ଆଉ କେତେ ପାଇଲେ ତମେ କହିବ ପାଉଛ ବୋଲି। ବର୍ତ୍ତମାନ ଆମ ରୋଷେଇ ସରିନି, ସିଲୁ କାମରେ ବ୍ୟସ୍ତ ଅଛି। କ'ଣ ହେଲା? ଗ୍ୟାସ୍ ବନ୍ଦ କରି ପକାଅ। ରୋଷେଇ ମାର୍କେଟ ଫାଙ୍କା, ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ଆମ ରୋଷେଇ ସରିନି। ଆମ ଗାଡ଼ି ସବୁ ତଳେ ଥୁଆ ହେଇଛି। ଟୋଟାଲ ଦେଖ, ସବୁ ମାର୍କେଟ ବନ୍ଦ। ପୁରା ମାର୍କେଟ ବନ୍ଦ, ଆମ ରୋଷେଇ ଚାଲିଛି। ଆମର ରୋଷେଇ ଆଜି ଟିକେ ବାହାରୁ ଯାଇଛନ୍ତି ତ ଦୁବାଇରୁ, ସେ ଗଞ୍ଜି ଦେଖିଲେ, ରୋଷେଇଆଙ୍କ ଗଞ୍ଜି ଦେଖିଲେ ଜଣାଯାଏ ଦୁବାଇରୁ। ସେ ଫ୍ଲାଇଟ୍ ଟିକେ ଲେଟ୍ ଥିଲା ତ, ସେ ରୋଷେଇଟା ଲେଟ୍ ଆରମ୍ଭ ହେଲା। କଟିଂ ଦେଖୁଛ ନା ନାଇଁ ରୋଷେଇଆଙ୍କର କେମିତିଆ? ମଟନ କାଟିଲା ବେଳେ ମସଲା ଧରିକି କାଟୁଛି। କଲରଟା ମସ୍ତ ହେଇଛି। ଆଳୁ ସିଝିଲାଣି, ଆଉ ଟିକେ ଘୋରେଇ ଦିଅ, ପୁରା ଘୋରେଇ ଦିଅ। ବସ। ସାଲାଡ଼ କଟାକଟି କର ଭୋକରେ। କାଲି ଆମର ରାଧାକୃଷ୍ଣ ହେବେ ବୋଲି ଡ୍ରେସ୍ ରେଡ଼ି କରାହେଉଛି। ଏସବୁ ଖାଲି ଗୋଲ୍ଡ ଡାଇମଣ୍ଡ ପଡ଼ିଛି। ଆମ ଭୋଜିର ଲୋକେସନ୍। ସିମନ ପୁରା ହେଇଗଲା, ସବୁ ପିଟିଗଲା। ଆଳୁ ଗ୍ୟାସ୍ ବନ୍ଦ କରିଦିଅ। ସବୁ ପିଟିଗଲାଣି, ଆଳୁ ପୁରା ପିଟିଗଲାଣି। ଖାଉଛୁ? ରୋଷେଇ ସରିଲା, ବର୍ତ୍ତମାନ ଖାଇବାକୁ ବସିବୁ। ବାଡ଼ ଏ ଏକୁଟିଆ କେମିତି ଖାଉଛୁ ତୁ? କେଡ଼େ କେଡ଼େ ଅଣ୍ଡା ଦେଇ ଖାଉଛି ଗୋଟେ ପିଲା ଦେଖ। ରିଲ୍ସ ହେଇଯିବ। ଖାଉଛି ଗୋଟେ ପିଲା ଅଣ୍ଡାରେ ଦେଖ।
ସିଏ ବାଡ଼ିବ କ'ଣ? ସେ ସବୁ ଭିଡ଼ିଓ କରୁଛି, ମସଲା ତିଆରି। ଆରେ କୁଆଡ଼େ ଦେଖିକି କ'ଣ ବାଢୁଛୁ? ଆଳୁ ବାପୁଛି।
ଖାଇସାର ଆଉ ଦଉଛି।
ଚିକେନ, ଚିକେନ।
ଚିକେନ। ଟେଷ୍ଟ ହେଇଛି ଦିଦି? ଟେଷ୍ଟ ହେଇଛି? କେମିତି ହେଇଛି? ଟେଷ୍ଟ ହେଇଛି। ରୋଷେଇ ଦୁବାଇ ଯାଇଥିଲେ, ଏଠି କେଡ଼େ ବଡ଼ ଗଞ୍ଜି ପିନ୍ଧି ରୋଷେଇ, କେଡ଼େ ବଡ଼ ଗଞ୍ଜି ପିନ୍ଧି। ଆମ ଦୁବାଇ ରୋଷେଇଆ କରୁଛନ୍ତି ଆଜି ରୋଷେଇ। ଏତେ ଜଲ୍ଦି ପଳେଇଲା।
ଏମିତି ଖାଇବୁ ଭୁଲି ପାରିବୁ।
କୋଉଠିକି ଯାଉଛି? ଆମ ସାଇକେଲ ଚୋରି ଗଲା, ପିଟିଲ ନା ନାଇଁ? ଆଉ
ମୁଁ ତ ବାହାରି
କଣ କହିଲ?
ଚାପା ଚାପା।
ଟେଷ୍ଟ ଅଛି, କେମିତି ହେଇଛି?
କଷ ହେଇଛି।
ଦୁବାଇ କେମିତି ଟେଷ୍ଟ ହେଇଛି?
ବଢ଼ିଆ ହେଇଛି।
ରୋଷେଇଆ କିଏ ଜାଣିଛ ନା ନାଇଁ? ଏଇଠି ସାଇଡ଼୍ରେ ରହିଛନ୍ତି, ଦୁବାଇରେ ହେଇଛନ୍ତି। ଏଇଠି ଦୁବାଇ ରୋଷେଇ।
ଉଗାଣ୍ଡା।
ଉଗାଣ୍ଡାରେ ହେଇଛନ୍ତି, ନଣ୍ଡା ହେଇଛନ୍ତି।
ହ୍ୟାଲୋ, ପିଆଜ କଷା ହବ, ଚିକେନ ମସଲା।
କିଣିବ କି ତମେ? ତମର ତ କୃତ୍ରିମ ପାଣି କରୁଛ। ଆମ ସ୍ପନ୍ସର ଶୁଣିଲେ। ମତେ ଦିଅନ୍ତୁ ସେଟା। ଖାଲି ତମେ ଗାଈ ଗୋରୁ ଭଳିଆ ଧନିଆ ପତ୍ର ଦଉଛ। ଗୋଟେ ପିଲା ଧନିଆ ପତ୍ର ଖାଉଛି ଦେଖ କେତେ। ଆର ଜନ୍ମରେ ତମେ ଛେଳି ଥିଲ। ମୋ ଜଳୁଛି। ମତେ ଭାଇ ଭାତ ଅଧିକ ଦେଇଛି।
ନ ଖାଅ, ମୁଁ ଦେଇଦେବି।
ତୁମେ ଖାଇ କୁହ, ଟେଷ୍ଟ କେମିତି ହେଇଛି? ସମସ୍ତେ
ରୁହ ଦେଖେ।
ମଞ୍ଜି ଖାଅ।
କେମିତି ହେଇଛି? ଧନିଆ ପତ୍ର ସବୁ ତ କେମିତି ହେଇଛି କୁହ?
ନା, ବଢ଼ିଆ।
ଇସ୍, କଥା 30 ଟଙ୍କା। ଏମିତି କି ରୋଷେଇ ଡଙ୍କିରେ ଭାତ।
ପାପଡ଼।
ସେଇଥିରେ ମଟନ କଟା ହଉଛି, ସେଇଥିରେ ଭାତ ବଢା ହଉଛି। ଦରକାର ପଡ଼ିଲେ ଝଗଡ଼ା ଲାଗିଲେ ବି ନା, ଝଗଡ଼ା ଲାଗିଲେ ବି ସେଥିରେ ଅଣା ଆଣିବେ।
କିଏ ନେବ? କିଏ ନେବ ପରଟା?